ପାକିସ୍ତାନରେ ଟ୍ରେନ୍ ଅପହରଣ, ଏବେ ବି 182 ଲୋକ ଅଛନ୍ତି ବନ୍ଧକ। ମହିଳା, ଶିଶୁ ଓ ବେଲୁଚ ନାଗରିକଙ୍କୁ ଛାଡ଼ିଲେ ବଲୁଚ ଲିବରେସନ ଆର୍ମି। ଚାଲିଛି ଏୟାର ଷ୍ଟ୍ରାଇକ୍, ସ୍ଥଳସେନାରୁ ବି ଚାଲିଛି ଅପରେସନ। 20 ଯବାନ ମୃତ। ଦିନସାରା ହାଇ ଡ୍ରାମା ପରେ ସନ୍ଧ୍ୟାରେ ଆକ୍ସନ। 7 ଦିନ ପାଇଁ ଗୃହରୁ ତାରା ବାହିନୀପତି ବିଧାନସଭାରୁ ସସ୍ପେଣ୍ଡ। ବାଚସ୍ପତିଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ। ଭକ୍ତଙ୍କ ବୁଝାସୁଝା ପରେ ଧାରଣାରୁ ହଟିଲେ କଂଗ୍ରେସ ବିଧାୟକ। କାଲି ବିଧାନସଭା ବୟକଟ୍। ବାଚସ୍ପତିଙ୍କ ନିଷ୍ପତ୍ତିକୁ ଯଥାର୍ଥ କହିଲେ ଆଇନ ମନ୍ତ୍ରୀ। ଗୃହ ଭିତରେ ବିଧାୟକଙ୍କର ବାହୁବଳ ପ୍ରଦର୍ଶନ, ହାତାହାତି ହେଲେ ଶାସକ ବିରୋଧୀ ସଦସ୍ୟ। ବିଧାନସଭା ପରମ୍ପରାରେ ବୋଳିଲେ କାଳିମା। ସେପଟେ ନିଜ ବୟାନରେ ଅଟଳ ଜୟନାରାୟଣ। ବ୍ୟକ୍ତିଗତ ମତ କହି ଦୂରେଇ ଗଲେ ସରକାର। 2021ରୁ 2025 ପ୍ରତିବାଦର ସମାନ ଫର୍ମୁଲା। ସେବେ ବିରୋଧୀ ଆସନରେ ଥାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ନବୀନ ନିବାସ ଯାଇଥିଲା ବିଜେପି। ଏବେ ଦିନରେ ଲଣ୍ଠନ ଧରି ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଖୋଜିଲା ବିଜେଡି। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ବିରୋଧରେ ଷ୍ଟାଲିନଙ୍କ ଯୁଦ୍ଧଂଦେହୀ ଡାକରା। 26 ବୈଠକରେ ଯୋଗ ଦେବାକୁ ନବୀନଙ୍କୁ ନିମନ୍ତ୍ରଣ ସ୍ୱୀକାର କଲେ ବିଜେଡି ସୁପ୍ରିମୋ। ବଡ଼ ପ୍ରଶ୍ନ, ବିରୋଧୀ ମେଣ୍ଟର ନିକଟତର ହେଉଛି କି ବିଜେଡି? ବାଲି, ମୋରମ ଏବଂ ମାଙ୍କଡ଼ା ପଥର ମାଫିଆଙ୍କୁ ନିସ୍ତାର ନାହିଁ। ଗିରଫ କରିବାକୁ ଡିଜିଙ୍କ ନିର୍ଦ୍ଦେଶ। ଖଣି ବିଭାଗ ଏବଂ ପୋଲିସର ରେଡ୍ରେ ରୁଜୁ ହେଲାଣି 456 ମାମଲା। 360 ଗିରଫ, 524 ବାଲି ବୋଝେଇ ଟ୍ରକ୍, ଟିପର ଓ ହାଇୱା ଜବତ। ଏବଂ ଦୁଇ ହାଇ ପ୍ରୋଫାଇଲ ବିବାହ ଉପରେ ସାରା ରାଜ୍ୟର ନଜର। ଦିଲ୍ଲୀରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଲେ ଅନୁଭବ ମହାନ୍ତି। ସେପଟେ କାଲି ଗୋଆରେ ବାହା ହେବେ ବିଜେଡି ନେତା ପ୍ରଦୀପ ମାଝୀ। ପରିବାର ଓ ନିକଟ ସମ୍ପର୍କୀୟ ହିଁ ହେବେ ସାମିଲ। ପାକିସ୍ତାନରେ ଟ୍ରେନ୍ ଅପହରଣ। ବୋଲନଠାରେ ଜାଫର ଏକ୍ସପ୍ରେସକୁ ଅପହରଣ କରିଛନ୍ତି ବଲୁଚ ଲିବରେସନ ଆର୍ମି ବିଏଲ୍ଏର ଆତଙ୍କୀ। ଟ୍ରେନ୍ଟି ବେଲୁଚିସ୍ତାନରୁ କ୍ୱେଟା ଯାଉଥିଲା। ଦୀର୍ଘ ଦିନ ଧରି ସ୍ୱତନ୍ତ୍ର ରାଷ୍ଟ୍ର ଦାବି କରି ଆସୁଛି ବଲୁଚ ଆର୍ମି। ଏହାକୁ ନେଇ ବିଭିନ୍ନ ସମୟରେ ଆକ୍ରମଣ କରୁଛି। ଏବେ ସମ୍ପୂର୍ଣ୍ଣ ଟ୍ରେନ୍ ଅପହରଣ କରିନେଇଛି ବଲୁଚ ଆର୍ମି ବା ବିଏଲ୍ଏ। ଜାଫର ଏକ୍ସପ୍ରେସରେ 450 ଜଣ ଯାତ୍ରୀ ଥିଲେ। ବିଏଲ୍ଏ ଦାବି କରିଛି, 182 ଲୋକଙ୍କୁ 6 ଘଣ୍ଟା ଯାଏଁ ବନ୍ଧକ ରଖାଯାଇଛି। ଅପରେସନରେ ବର୍ତ୍ତମାନ ସୁଦ୍ଧା 20 ପାକିସ୍ତାନୀ ସେନା ଯବାନ ପ୍ରାଣ ହରାଇଛନ୍ତି। ସମସ୍ତ ବନ୍ଧକଙ୍କୁ ଉଦ୍ଧାର କରିବା ପାଇଁ ପାକିସ୍ତାନ ଉଭୟ ଆକାଶ ଏବଂ ସ୍ଥଳଭାଗରୁ ଅପରେସନ ଆରମ୍ଭ କରିଛି। ହେଲିକପ୍ଟର ଏବଂ ଡ୍ରୋନ୍ର ବ୍ୟବହାର କରାଯାଉଛି। ବିଏଲ୍ଏ ଦାବି କରିଛି, ଟ୍ରେନ୍ରେ ଥିବା ମହିଳା, ଶିଶୁ ଏବଂ ବେଲୁଚ ନାଗରିକଙ୍କୁ ଛାଡ଼ି ଦିଆଯାଇଛି। କେବଳ ପାକିସ୍ତାନ ସେନା, ପୋଲିସ, ଆଇଏସ୍ଆଇ ଏବଂ ଏଟିଏଫ୍ ଯବାନଙ୍କ ସମେତ 182 ଲୋକଙ୍କୁ ବନ୍ଧକ ରଖାଯାଇଛି। ପୁରା ବିଶ୍ୱରେ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। 182 ଲୋକଙ୍କୁ ବନ୍ଧକ ରଖାଯାଇଛି। ପାଖାପାଖି 6 ଘଣ୍ଟାରୁ ଅଧିକ ସମୟ ବିତିଲାଣି ଏବଂ ଅପରେସନ ମଧ୍ୟ ଆରମ୍ଭ କରିଛି ପାକିସ୍ତାନ, ଯେଉଁଥିରେ 20 ଜଣ ପାକିସ୍ତାନ ସେନା ଯବାନ ମଧ୍ୟ ପ୍ରାଣ ହରାଇ ସାରିଲେଣି। ସମସ୍ତ ବନ୍ଧକଙ୍କୁ ଉଦ୍ଧାର କରିବା ପାଇଁ ପାକିସ୍ତାନ ଉଭୟ ଆକାଶ ଏବଂ ସ୍ଥଳଭାଗରୁ ମଧ୍ୟ ଅପରେସନ ଆରମ୍ଭ କରିଛି। ହେଲିକପ୍ଟର ଆଉ ଡ୍ରୋନ୍ର ମଧ୍ୟ ବ୍ୟବହାର କରାଯାଉଛି। ବିଏଲ୍ଏ ଦାବି କରିଛି ଯେ ଟ୍ରେନ୍ରେ ଥିବା ମହିଳା, ଶିଶୁ ଏବଂ ବେଲୁଚ ନାଗରିକ ଯେଉଁମାନେ ରହିଥିଲେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ସମୟରେ କେବଳ ପାକିସ୍ତାନ ସେନା, ପୋଲିସ, ଆଇଏସ୍ଆଇ ଏବଂ ଏଟିଏଫ୍ ଯବାନଙ୍କ ସମେତ 182 ଯେଉଁମାନେ ପାକିସ୍ତାନର ନାଗରିକ ସେମାନଙ୍କୁ ହିଁ ବନ୍ଧକ ରଖାଯାଇଛି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ଆଲୋଡ଼ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, 182 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବନ୍ଧକ ରହିଛନ୍ତି। ଏମାନଙ୍କୁ ମୁକୁଳାଇବା କେତେ ଚ୍ୟାଲେଞ୍ଜିଂ ହେଇପାରେ ଏବଂ ସବୁଠୁ ବଡ଼ କଥା ଯେ ବିଏଲ୍ଏ କ'ଣ ସର୍ତ୍ତ ବା କଣ୍ଡିସନ ରଖିପାରେ?
କ'ଣ ସର୍ତ୍ତ ବା କଣ୍ଡିସନ ରଖିବ ସେଟା ତ ସେମାନେ ଯେତେବେଳେ କହିବେ ସେଟାରୁ ଜଣା ପଡିବ। କିନ୍ତୁ ତାଙ୍କର ଅଲ୍ଟିମେଟ କଣ୍ଡିସନ ରହିବ ଲିବରେସନ ଅଫ ବାଲୋଚିସ୍ତାନ। ତେଣୁ ସେଇଟା ତାଙ୍କର 1947ରୁ ଡିମାଣ୍ଡ ରହିଛି। ସେଇଟା ପାଇଁ ସେ ମୁଭମେଣ୍ଟ। ତେଣୁ ତା ଭିତରେ ପାକିସ୍ତାନର ଏକ୍ସେସିଭ ମିଲିଟାରୀ ୟୁସେଜକୁ ନେଇ ଯୋଉ ରିଆକ୍ସନ୍ସ ହୁଏ, ତା ନେଇ ବି ମଧ୍ୟ ସେମାନେ ମିଲିଟାଣ୍ଟ ଆକ୍ଟିଭିଟି କରିଥାନ୍ତି, କିନ୍ତୁ all their militant activity is directed towards ensuring liberation of Balochistan from Pakistan. ତେଣୁ କଣ ସେମାନେ ଡିମାଣ୍ଡ ରଖିବେ ସେଟା I don't know. Maximum ହେଇପାରେ ଲିବରେସନ ଅଫ ବାଲୋଚିସ୍ତାନ, ମିନିମମ୍ ହେଇପାରେ release of the Baloch youth ବା Baloch Liberation Army members, those who are jailed in Pakistan. ଏଇ ଦିଟା, ଗୋଟେ ମ୍ୟାକ୍ସିମମ୍ ଏବଂ ଗୋଟେ ମିନିମମ୍ ଭିତରେ the demand should vary.
Sir, ସବୁଠୁ ବଡ଼ କଥା, ଯେତେବେଳେ ବନ୍ଧକଙ୍କୁ ମୁକୁଳାଇବା ପାଇଁ ଅପରେସନ ମଧ୍ୟ ପାକିସ୍ତାନ ଆରମ୍ଭ କଲାଣି, ପାଖାପାଖି 20 ଜଣ ଯବାନ ମଧ୍ୟ ଏଥିରେ ପ୍ରାଣ ହରାଇଲେଣି, ଏ ମୁଣ୍ଡ ନୁଆଇବା ଛଡ଼ା ଆଉ କିଛି ଅପସନ୍ ଅଛି କି ପାକିସ୍ତାନ ପାଖରେ?
I don't know. ମାନେ ସେମାନେ ଯଦି ରିଅଲି ଗୋଟେ ମିଲିଟାରୀ ଆପ୍ରୋଚ ଯଦି ନଉଛନ୍ତି, ତାର ତ କାଜୁଆଲିଟି ତ ବହୁତ ବି ହେଇପାରେ। ତେଣୁ ଏଭଳି ରିସ୍କ ପାକିସ୍ତାନ ନେଇଛି ବୋଲି it's unbelievable at this stage. ତେଣୁ without negotiating, straight on taking on a military approach is not a very good thing. ଯଦି ସେଟା ପାକିସ୍ତାନ କରୁଥାଏ, that means they are putting the lives of nearly 180 people in stake. Only a military government can take that kind of decision, not a representative government.
Okay, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଚର୍ଚ୍ଚାରେ ରାଜନେତାଙ୍କର ପ୍ରେମ ବିବାହ। କିଛି ଦିନ ତଳେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ହାତକୁ ଦିହାତ ହୋଇଥିଲେ ଏବଂ ଆଜି ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ତାଙ୍କର ସାଂସାରିକ ଜୀବନର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନିଜ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ହାତ ଧରିଛନ୍ତି ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀରେ ଅନୁଭବ ଏବଂ ଜାଗୃତିଙ୍କର ବାହାଘର ଅନୁଷ୍ଠିତ ହୋଇଛି। ଅନୁଭବ ମହାନ୍ତିଙ୍କର ବାହାଘରର ଏଇ କିଛି ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ଅନେକ ଦିନ ଧରି ଏ ଚର୍ଚ୍ଚା ଲାଗି ରହିଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଛାଡ଼ପତ୍ର ପରେ ଏ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ଅନୁଭବ ମହାନ୍ତି। ଜାଗୃତି ଶୁକ୍ଳାଙ୍କର ହାତ ଧରିଛନ୍ତି। ଦୁହିଁଙ୍କର ବନ୍ଧୁତାକୁ ନେଇ ଅନେକ ଦିନରୁ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଏବଂ ଆଜି ପାରମ୍ପରିକ ଭାବେ ଏ ବିବାହ ରୀତିନୀତି ସମ୍ପନ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଆପଣ ସାମିଲ ହୋଇଥିଲେ ଅନୁଭବଙ୍କ ବିବାହରେ, କେମିତି ଥିଲା ପୁରା ବିବାହର ଆୟୋଜନ, ଟିକେ କୁହନ୍ତୁ।
ଦେଖନ୍ତୁ ମୁକେଶ, ଯାହା କହିବି, ବର୍ତ୍ତମାନ ବାହାଘର ସମ୍ପନ୍ନ ହେଇଛି ଏବଂ ମାତ୍ର କିଛି ସେକେଣ୍ଡ ତଳେ ବିବାହ ତାଙ୍କର ସମ୍ପନ୍ନ ହେଇଛି, ଶେଷ ହେଇଛି। ତାପରେ ସେମାନେ ଦିଲ୍ଲୀର ଯୋଉ ତ୍ୟାଗରାଜ ଜଗନ୍ନାଥ ମନ୍ଦିର ରହିଛି, ତ୍ୟାଗରାଜ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଏହାପରେ ସେଠାରେ କିଛି ଖାସ ଅତିଥି ଏବଂ କେନ୍ଦ୍ର ମନ୍ତ୍ରୀ ମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ। ବର କନ୍ୟା ଉଭୟ କେବଳ ରିସେପସନ ମଣ୍ଡପକୁ ଗଲା ପରେ ସେଠାରେ ଅନ୍ୟମାନେ ଯୋଉ ଅତିଥି ମାନେ ଅଛନ୍ତି ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବେ। ଏବଂ ମୁକେଶ, ଯାହା ଦେଖିବାକୁ ମିଳିଥିଲା ଯେ ଉଭୟ ପକ୍ଷର ଯୋଉ ପରିବାର ରହିଛନ୍ତି, ଦୁଇ ବର କନ୍ୟାଙ୍କର ଅନୁଭବ ଏବଂ ଜାଗୃତିଙ୍କର ପରିବାର ଲୋକେ, କିଛି ନିକଟତମ ଅତିଥି ବା ନିକଟତମ ବନ୍ଧୁ ସେମାନଙ୍କର, ଏଇମାନଙ୍କୁ ନେଇକି କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ବିବାହ ସମ୍ପନ୍ନ ହେଇଛି, ସମ୍ପୂର୍ଣ୍ଣ ଓଡ଼ିଆ ରୀତିନୀତି ମଧ୍ୟରେ ବିବାହ ସମ୍ପନ୍ନ ହେଇଛି। ଏବଂ ଆମେ ଚେଷ୍ଟା କରିଥିଲୁ ଯେ ଦୁଇଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ଆଜି ଗୋଟେ ଖାସ ଦିନ ସେମାନଙ୍କ ପାଇଁ, କିନ୍ତୁ ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଖୁବ କମ ସମୟ ପରେ ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି ମଧ୍ୟ କହୁଛନ୍ତି। ଏବଂ ଏଠାରେ ଦେଖିବାକୁ ଆମେ ଚେଷ୍ଟା କରିଥିଲୁ ଯେ କୋଉମାନେ ଓଡ଼ିଶାରୁ ଆସିଛନ୍ତି ବୋଲି। ଓଡ଼ିଶାରୁ ସେମିତି କେହି ଆସିନାହାନ୍ତି। କେବଳ ଦୁଇ ଯୋଉ ଅନୁଭବ ଏବଂ ଜାଗୃତି ତାଙ୍କର ପରିବାରକୁ ବାଦ ଦେଲା ପରେ ଭୁବନେଶ୍ୱର ବା ଓଡ଼ିଶାରୁ ଅନ୍ୟ କୌଣସି ଅତିଥି ଏହି କାର୍ଯ୍ୟକ୍ରମରେ ସାମିଲ ହେଇନାହାନ୍ତି।
ଓକେ, ଆପଣ ଯେମିତି ସୂଚନା ମଧ୍ୟ ଦେଉଥିଲେ, କିଏ କିଏ ବିଶିଷ୍ଟ ଅତିଥି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ରାକେଶ?
ଯାହା ଆମେ ଶୁଣିବାକୁ ପାଇଛୁ ବା ଆମେ ଜାଣିବାକୁ ପାଉଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଠାକୁ ଆସିବାର କାର୍ଯ୍ୟକ୍ରମ ଥିଲା, ଯଦିଓ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ ମୁକେଶ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀରେ ଥିବା ଓଡ଼ିଆ ସାଂସଦ ମାନେ ଏଠାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଏଇ ମାତ୍ର କିଛି ସମୟ ପରେ ସେମାନେ ବର କନ୍ୟା ଉଭୟ ବିବାହ ପରେ ଯାଉଛନ୍ତି, ମଣ୍ଡପକୁ ଯିବେ ଏବଂ ସେଠାରେ ଅତିଥି ମାନଙ୍କର ଆଶୀର୍ବାଦ ନେବେ।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ମଧ୍ୟ ଅନୁଭବଙ୍କ ବାହାଘରରେ ସାମିଲ ହୋଇଛନ୍ତି, ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ଓଡ଼ିଆ ରୀତିନୀତି, ପାରମ୍ପରିକ ରୀତିନୀତି ଅନୁସାରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି ଏବଂ କିଛି କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ହୋଇପାରନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସୁପରଷ୍ଟାର ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା।
କ'ଣ ପାଇଁ ୱାନ୍ ସାଇଡ୍ ସେ ସସ୍ପେଣ୍ଡ କଲେ? ତାଙ୍କର ନୈତିକତା ଅଧିକାର ନାହିଁ। ତାଙ୍କର ଯଦି ନୈତିକତା ଥାନ୍ତା, ଯଦି ସେମାନେ ଚାହିଁଥାନ୍ତେ, ଯଦି ସେମାନେ ଯଦି ଆଇନକୁ ଦେଖିଥାନ୍ତେ, ସେ କିଛି ଆମର କରିପାରିନଥାନ୍ତେ। ଜବରଦସ୍ତ ଜବରଦସ୍ତ ଖାଲି ସସ୍ପେଣ୍ଡ କରିବା ଶିଖିଛନ୍ତି। ଆମେ ତ ପଏଣ୍ଟ ଅଫ୍ ଅର୍ଡର ଦେବା କଥା, ଡିଭିଜନ ମାଗିବା କଥା, ଭୋଟିଂ ହେବା କଥା ମଗାଗଲା, ଆପଣମାନେ ଦେଖିଛନ୍ତି। ଡିଭିଜନ ମାଗିଲୁ, ଡିଭିଜନ ବି ଦେଲେନି। କୋ ରୁଲରେ ସସ୍ପେଣ୍ଡ କଲେ? ଏ ଅନ୍ୟାୟ ହେଇଛି।
ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ, ସରକାର, ବାଚସ୍ପତି, ତାଙ୍କର ଏସବୁ କୋଅର୍ଡିନେସନ ରହିବା କଥା, ଯେଉଁଟା କରିନାହାନ୍ତି। ତେଣୁ ସସ୍ପେଣ୍ଡ ଯେଉଁ ହେଇ କରିଦେଲେ, ସେମାନେ ତାଙ୍କର ଆଖିରି ଅସ୍ତ୍ର ବ୍ୟବହାର କରିଦେଲେ। ତେଣୁ ଆମେ ଗୋଟେ ଏମର୍ଜେନ୍ସି ମିଟିଂ ଡାକିଛୁ କାଲି। ଓଡ଼ିଶାର ସମସ୍ତ ସିନିୟର କଂଗ୍ରେସ ଲିଡରମାନଙ୍କୁ ଡକାହେଇଛି। କାଲି 10ଟା ବେଳେ ଆମର ମିଟିଂ ହେବ ଏବଂ ଆମେ ଦୃଢ଼ ନିଷ୍ପତ୍ତି ନେବୁ, ଯାହା ଆମେ କରିପାରିବୁ ଲୋକତନ୍ତ୍ରରେ, ଗଣତନ୍ତ୍ରରେ ଆମେ କରିବୁ।
ଗୋଟେ ପଟେ ସରକାରୀ ଦଳ 17 ଜଣଙ୍କୁ କହିବାର ସୁଯୋଗ ଦଉଛ, ଆଉ ଗୋଟେ ପଟେ ବିରୋଧୀ ଦଳ ଜଣକୁ କହିବାକୁ ସୁଯୋଗ ଦଉନ। ଗୋଟେ ପଟେ ସରକାରୀ ଦଳ ଯୋଉ ଚାପ ପ୍ରୟୋଗ କଲେ ତାକୁ ମାନି ନେଇକି ଜଣକୁ ସସ୍ପେଣ୍ଡ କରିଦେଲ। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ନିରପେକ୍ଷ ଭାବରେ ବିଚାର କର, ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଗଣତାନ୍ତ୍ରିକ ପଦ୍ଧତି ଭିତରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉ ଯିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଛାଡ଼ିକି ଯଦି ବିଭିନ୍ନ ଜାଗାରେ ହିଂସାତ୍ମକ ଉପାୟ ଅବଲମ୍ବନ କରାଯାଏ, ନିଶ୍ଚିତ ଭାବରେ ତାହା ଗ୍ରହଣୀୟ ହେବ ନାହିଁ। ତେଣୁକରି ଆମେ ବାରମ୍ବାର ସେ ବାବଦରେ ତାଙ୍କୁ ବିରୋଧୀ ଦଳକୁ ସେ ଅନୁରୋଧ କରୁଛୁ ଗତକାଲି ଠାରୁ। ଏବଂ ଆଜି ଯେଉଁଭଳି ଘଟଣା ଗୁଡ଼ିକ ଘଟିଲା ଏବଂ ହିଂସାର ବାତାବରଣ ଘଟିଲା, ସେ ବାବଦରେ ନିଶ୍ଚିତ ଭାବରେ ଏକ ଅସ୍ପୃହଣୀୟ କଥା, ଅଗଣତାନ୍ତ୍ରିକ କଥା, ଅନପାର୍ଲାମେଣ୍ଟାରୀ କଥା ଇଏ। ତେଣୁକରି ସେ ବାବଦରେ ଯାହା ନିଷ୍ପତ୍ତି ମାନ୍ୟବର ବାଚସ୍ପତି ମହୋଦୟ ନେଇଛନ୍ତି, କୌଣସି ନା କୌଣସି ଜାଗାରେ ଲାଗୁଛି ସେ ଯଥାର୍ଥ ଅଛି।
2021 ନବୀନଙ୍କୁ ଖୋଜୁଥିଲା ବିଜେପି, 2025 ମୋହନଙ୍କୁ ଖୋଜିଲା ବିଜେଡି। ଏ ହେଉଛି ରାଜ୍ୟ ରାଜନୀତିର ଦୁଇ ରୋଚକ ଚିତ୍ର। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଜିବା ପାଇଁ ନବୀନ ନିବାସରେ ପହଞ୍ଚି ଯାଇଥିଲେ ବିଜେପି ବିଧାୟକ, ଆଉ ଏବେ ସମାନ ପନ୍ଥା ଆପଣାଇଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଖୋଜିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଜେଡି ବିଧାୟକ। ବଡ଼ କଥା ହେଉଛି, ଲଣ୍ଠନ ଧରି ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ। ଗୃହ ଭିତରେ ହାତାହାତି ପରେ ବିଜେଡି ବିଧାୟକ ବିଧାନସଭା ପରିସରରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଆସି ଧାରଣା ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁଆଡ଼େ ଗଲେ ଲେଖାଥିବା ପୋଷ୍ଟର ଧରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲେ। ବିଶେଷ କରି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନକୁ ଆଧାର କରି ବିଜେପିକୁ ଟାର୍ଗେଟ କରିଥିଲେ।
ବିରୋଧୀ ଦଳମାନେ ହୋହାଲ୍ଲା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରୁଛନ୍ତି, ତମେ ଜବରଦସ୍ତି ବିଧାନସଭା ଚଲେଇଲ, ତାପରେ ଆସିକି ବାଡ଼ଉଛନ୍ତି ତାରା ବାହିନୀ ପତିକି, ଜୟନାରାୟଣ ମିଶ୍ର ଆସିକି ତାଙ୍କ କାଲର ଧରୁଛନ୍ତି। ଏ କଣ ସରକାର ଦଳର ଅହଙ୍କାର?
ଯେଉଁଭଳି ଭାବରେ ଆଜି ବିଧାନସଭା ପବିତ୍ର ଗୃହ ଭିତରେ ଅଶୋଭନୀୟତାର ଚରମ ସୀମାରେ ପହଞ୍ଚିଲା, ଇଏ ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମିଳିତ ଭାବରେ ସିଧା ତାଙ୍କ ଟେବୁଲ ଉପରକୁ ମାଡ଼ି ଯାଇ ତାଙ୍କର ମାଇକକୁ ଭାଙ୍ଗିବା, ଇଏ ଗଣତନ୍ତ୍ରରେ କେତେ ଦୂର ଶୋଭନୀୟ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ବିଚାର କରିବେ।
2021ରେ ବିଜେଡି ସରକାରରେ ମୁଖ୍ୟ ବିରୋଧୀ ଦଳ ଥିଲା ବିଜେପି। ଗୃହ ସ୍ୱାଭାବିକ ଚାଲିପାରୁନଥିବାରୁ ବିଜେପି ବିଧାୟକମାନେ ନବୀନ ନିବାସ ଭିତରକୁ ପ୍ରବେଶ କରିଥିଲେ। ଆଉ ପରମ୍ପରା ଅନୁସାରେ ମୁଣ୍ଡରେ ଚନ୍ଦନ ଟିପା ମାରି ବିଜେପି ବିଧାୟକଙ୍କୁ ସ୍ୱାଗତ କରିଥିଲେ ବିଜେଡି ବିଧାୟକ। ନବୀନ ନିବାସ ପରିସରରେ ସମସ୍ତ ବିଧାୟକଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଥିଲା। ନବୀନ ନିବାସ ଭିତରେ ବିଜେପି ବିଧାୟକଙ୍କ ପାଇଁ ଘୋଳ ଦହି, ପଇଡ଼ ପାଣି, କୋଲ୍ଡଡ୍ରିଙ୍କ୍ସ ଆଦି ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ବାହାରକୁ ବାହାରିଥିଲେ ବିଜେପି ବିଧାୟକ। ସମାନ ଢଙ୍ଗରେ ବିଜେଡିର ଲଣ୍ଠନ ପ୍ରତିବାଦ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ଓ ମାନସଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲିଚୋରଙ୍କ ଛାତି ଧଡ଼ଧଡ଼, ଲୁଚିଲେଣି ପଥର ମୋରମ ମାଫିଆ।
କିଏ ପଥର ଖୋଳି ଖୋଳି ଖଣି ଖୋଳ କରିଦେଲାଣି ତ ପୁଣି କିଏ ବାଲି ଲୁଟି ନଈରେ ଖାଇଗଲାଣି, ଆଉ କିଛି ମୋରମ ବିକି ମାଲାମାଲ ହୋଇଗଲେଣି। ତେଣୁ ଦଲାଲ, ମାଫିଆ ଓ ଖଣିଚୋରଙ୍କୁ ଆଉ ନିସ୍ତାର ନାହିଁ। ନଈବାଲି, ମୋରମ ଓ ମାଙ୍କଡ଼ା ପଥର ମାଫିଆଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ। ଗତ 7 ତାରିଖରୁ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଓ ପୋଲିସର ମିଳିତ ରେଡ୍ରେ 456ଟି ମାମଲା ରୁଜୁ ହୋଇଛି। 524ଟି ବାଲି ବୋଝେଇ ଟ୍ରକ୍, ଟିପର ଓ ହାଇୱା ଜବତ କରାଯାଇଛି। ଏହି ଘଟଣାରେ 360 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ 100ରୁ ଅଧିକଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ମାଫିଆଙ୍କ ମୂଳପୋଛ ଯାଏଁ ଏହି ଧରପଗଡ଼ ଅଭିଯାନ ଜାରି ରହିବ ବୋଲି ଡିଜିପି କହିଛନ୍ତି।
ଚୋରା ବାଲି, ମୋରମ ଏବଂ ମାଙ୍କଡ଼ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାଲିଛି। ये ଅଭିଯାନ ଆମର 7 ତାରିଖକୁ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ 456 କେସ୍ ବିଭିନ୍ନ ଥାନାରେ ରେଜିଷ୍ଟର କରାଯାଇଛି। ସେଥିରେ ପ୍ରାୟ 524 ଭେହିକଲ ସିଜ୍ କରାଯାଇଛି।
ବେଆଇନ ଭାବେ ରାଜ୍ୟରେ ଚାଲିଥିବା ଲଘୁ ଖଣିଜ ଲୁଟେରାଙ୍କ ବାବଦରେ ଜନସାଧାରଣ ଚାହିଁଲେ ପୋଲିସକୁ ଖବର ଦେଇପାରିବେ। ଯେଉଁ ଅଞ୍ଚଳରେ ମାଫିଆ ଦବଦବା ଜାରି ରଖିଛନ୍ତି, ସେସବୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ଜିଲ୍ଲା ପ୍ରଶାସନକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେଥିରେ ଥିଲା କି ଯେଉଁ ଜାଗାରେ ବି ଇଲିଗାଲ କ୍ୱାରିଂ ହେଉଛି, ଟ୍ରାନ୍ସପୋର୍ଟ ହେଉଛି ବାଲି ମୋରମରା, ସେସବୁ ଜାଗାରେ ସେମାନେ ଚିହ୍ନଟ କରିବା କଥା और ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟ କରିବା କଥା। ସେଇଟା ଏବେ ଚାଲିଛି।
ରାଜ୍ୟର ବିଭିନ୍ନ ବାଲିଘାଟ, ପଥର ଖଣି ଏବଂ ମୋରମ ଖାଦାନ ଏବେ ମାଫିଆଙ୍କ କବ୍ଜାରେ ରହିଛି। ମୁଷ୍ଟିମେୟ ଲୋକ ପୋଷା ଗୁଣ୍ଡାଙ୍କୁ ରଖି ବିଭିନ୍ନ ସ୍ଥାନରେ ଜୋର ଜବରଦସ୍ତ ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି। ତେବେ ଦେଖିବାର କଥା, କେବଳ ଗାଡ଼ି ଓ ଲୁଟେରାଙ୍କୁ ଗିରଫ କରାଯାଉଛି ନା ମାଫିଆଙ୍କ ପଛରେ ଥିବା ମାଷ୍ଟରମାଇଣ୍ଡଙ୍କ ପାଖରେ ପହଞ୍ଚି ପାରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟ ସ୍ୱାଇଁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୁଖ୍ୟମନ୍ତ୍ରୀ ମକା ମିଶନ ଫେଲ୍, କୋଟି କୋଟି ଟଙ୍କାର କେଳେଙ୍କାରୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର 20ଟି ପଞ୍ଚାୟତରେ 2024-25 ଆର୍ଥିକ ବର୍ଷରେ 30 କ୍ୱିଣ୍ଟାଲ ସରକାରୀ ମକା ବିହନ ଦିଆଯାଇଥିବା କାଗଜପତ୍ର କହୁଛି। ସେଥିରୁ 60 କେଜି ସୁଇଟ୍ କର୍ନ ବିହନ ବେସରକାରୀ ସଂସ୍ଥାରୁ ଆସିଥିଲା। ଆଦିବାସୀ ଅଞ୍ଚଳରେ ମକା ମିଶନ ସଫଳ ହୋଇଥିବା କୃଷି ବିଭାଗ ଦର୍ଶାଇଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। କାଁ ଭାଁ ସୁଇଟ୍ କର୍ନ ଚାଷ ହୋଇଥିବା ବେଳେ ଖରାପ ବିହନ ଯୋଗୁଁ ନଷ୍ଟ ହୋଇଥିବା ଚାଷୀ କହିଛନ୍ତି। ସାଧାରଣ ମକା ଚାଷ ବି କେଉଁଠି ଦେଖିବାକୁ ମିଳିନାହିଁ।
ପାଇନାହାନ୍ତି ବୋଲି କହିଲେ ଆଜ୍ଞା, ଆମକୁ ଦେଲେ ତ ଆମେ କି ଜାନାତ ନାହିଁ, ପରାମ ବାଲା କିଛି ନାହିଁ, ଆମେ ଜାଣିନାହିଁ ବିଲକୁଲ ଟୋଟାଲ।
ଡାକିକରି ଦେଇଥିଲେ ଗ୍ରାମ ସେବକ ଆଜ୍ଞା, ମକା ମୁଞ୍ଜି ଭଲ ଅଛି ବୋଲିକରି କହିଲା ଯେ ସେ ସବୁ ଖରାପ ବାହାରିଲା। ସବୁ 2 ଏକରା ଖଣ୍ଡେ ଲଗାଇଥିଲି, ସେଇଟା ବି କିଛି ହେଇନାହିଁ, ମକା ବି ହେଇନାହିଁ, ପୁରା ଚଟ ଚଟ ହେଇକରି ପୁରା ଖରାପ ହେଇଗଲା।
କୁଆଡ଼େ ଗଲା ସରକାରୀ ମକା ବିହନ? କିଏ ଖାଇଗଲା ଚାଷୀଙ୍କ ନାଁରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବିହନ? ମକା ବିହନ ବଣ୍ଟା ହୋଇଥିବା କୃଷି ବିଭାଗ କହୁଥିବା ବେଳେ ଗାଁ ଗଣ୍ଡାରେ ବିହନ ଯୋଗାଇ ଦିଆଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି। କେବଳ ମାଥିଲି ନୁହେଁ, ଖଇରପୁଟ ଏବଂ ଚିତ୍ରକୋଣ୍ଡାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମକା ମିଶନ ଫେଲ୍ ହୋଇଛି। ମୁଖ୍ୟମନ୍ତ୍ରୀ ମକା ମିଶନ ନାଁରେ ସାଂଘାତିକ ଦୁର୍ନୀତି ସାମ୍ନାକୁ ଆସିଛି। ଉପଯୁକ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀ ଓ ଲୋକପ୍ରତିନିଧି ଦାବି କରିଛନ୍ତି।
ସମ୍ପୃକ୍ତ ରହୁଛନ୍ତି କୃଷି ଅଧିକାରୀ। ତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ବା ପ୍ରଶାସନକୁ ଯେ ଏହାର ଗୋଟେ ତଦନ୍ତ ହେଉ, ଗୋଟେ ବୈଠକ ବସାଯାଉ ଯେ କ'ଣ କ'ଣ ଆସିଥିଲା, କ'ଣ କ'ଣ ନାହିଁ, କେତେ ପରିମାଣର ଚାଷୀଙ୍କ ପାଖରେ ପହଞ୍ଚିଛି, କେତେ ପରିମାଣର ହେଇନି।
ଯେହେତୁ ଆମେ ଗୋଟେ ପଲିଟିକାଲ ଲିଡର ହିସାବରେ ଯେତେବେଳେ ଫିଲ୍ଡ ଭିଜିଟ୍ କରୁ, ତ ସବୁ କ୍ଷେତ୍ରରେ ସବୁବେଳେ ଆମେ ସବୁ ଅନୁଧ୍ୟାନ କରୁଛୁ। ତ ସମସ୍ତେ ଚାଷୀ ଡାଇରେକ୍ଟ କହୁଛନ୍ତି ଯେ ମକା ଟୋଟାଲି ସେମାନେ ପାଇନାହାନ୍ତି। ତ ମକା ମିଶନ ଅଛି ସରକାରଙ୍କର ଏତେ ବଡ଼ ଯୋଜନାଟା, ତ ଲୋକ ପାଇପାରୁନାହାନ୍ତି। ସେଇଥିପାଇଁ ଆମେ ଉଚ୍ଚ ତଦନ୍ତ ପାଇଁ ଦାବି କରୁଛୁ ଏବଂ ଚାଷୀମାନେ ବି ଡାଇରେକ୍ଟ ଆମକୁ କମ୍ପ୍ଲେନ୍ ଦେଉଛନ୍ତି ଯେ ମକା ଟୋଟାଲ ପାଉନାହାନ୍ତି, ଆସୁଛି ଯଦି ଯାଉଛି କୁଆଡ଼େ ମକା।
ମକା ମିଶନ ନାଁରେ କେବଳ ମାଥିଲି ଅଞ୍ଚଳରୁ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ ଆସିଥିବା ବେଳେ ଅନ୍ୟ ଅଞ୍ଚଳ ପାଇଁ ଏ ବାବଦ ଖର୍ଚ୍ଚକୁ ମିଶାଇଲେ ଅଧିକ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଉପାନ୍ତ ଅଞ୍ଚଳରେ ମକା ମିଶନ ଫେଲ୍। ଖଇରପୁଟ, ମାଥିଲି ଭଳି ଦୁଇଟି ବ୍ଲକର ବିଭିନ୍ନ ଅଞ୍ଚଳରେ କିଛି ଚାଷୀଙ୍କୁ ଏହି ସ୍କିମ୍ରେ ସାମିଲ କରି ଅଧିକାଂଶ ମକା ଚାଷ ଯୋଗାଇ ଦିଆଯାଇଥିବା ସ୍ପଷ୍ଟୀକରଣ ଦେଉଛି ବିଭାଗ। କିନ୍ତୁ ଗ୍ରାଉଣ୍ଡ ଜିରୋରେ କଥାଟା ସମ୍ପୂର୍ଣ୍ଣ ଭିନ୍ନ। କୌଣସି ମକା ଚାଷ ହୋଇନଥିବା ଚାଷୀ ସ୍ପଷ୍ଟ କରିଥିବା ବେଳେ ଏହାର ଉଚ୍ଚସ୍ତରୀୟ ଦାବି କରିଛନ୍ତି ଚାଷୀ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।